ଜିନ୍ଦାବାଦ, ଜିନ୍ଦାବାଦ। ସିଂହଦେଓ ମହୋଦୟ ଏବଂ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ଅତି ପରିଚିତ ବଲାଙ୍ଗୀରର ଅଧ୍ୟକ୍ଷା, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମହୋଦୟ, ୱାର୍ଡ ନମ୍ବର 8ର ବୟୋଜ୍ୟେଷ୍ଠ ଆମର ବଡ଼ ଭାଇ ଉପେନ୍ଦ୍ର ସିଂହଦେଓ ମହୋଦୟ, ଉପସ୍ଥିତ ଆମର ବଡ଼ ଭାଇ ଶ୍ରୀଯୁକ୍ତ ବିଧୁଭୂଷଣ ତ୍ରିପାଠୀ ମହୋଦୟ, ଉପସ୍ଥିତ ମା ଭଉଣୀ ଗୁରୁଜନ ବୃନ୍ଦ, ଶୁଭେଚ୍ଛା ଆଉ ଜୟ ବିଜୁ ଜନତା ଦଳ। ୱାର୍ଡ ନମ୍ବର 8ର କାଉନସିଲର ନନ୍ଦିନୀ ନାନୀଙ୍କୁ ସେ ମଧ୍ୟ ମଞ୍ଚାସୀନ ହେବେ। ପୂର୍ବତନ କାଉନସିଲର ମମତା ଭାଉଜଙ୍କୁ ଅନୁରୋଧରେ ଆଉ ଜଣେ ଉପସ୍ଥିତ ଅଛନ୍ ଆମର ଉପାଧ୍ୟକ୍ଷା ଶ୍ରୀମତୀ ଲିପିଶ୍ରୀ ସାହେବ ମହୋଦୟା, ତାଙ୍କୁ ମଧ୍ୟ ଅନୁରୋଧ କରୁଛେ ସେ ମଧ୍ୟ ମଞ୍ଚ। ମା ଭଉଣୀ ମାନଙ୍କୁ 7 ବଜେରୁ ଆସିକରି 2 ଘଣ୍ଟା ଧରିକରି ଧୈର୍ଯ୍ୟ ସହିତ ବସିଛନ୍। ନିଶ୍ଚିତ ଭାବେ ଜଣା ପଡୁଛେ ଯେ ଆପଣମାନଙ୍କର ବିଜୁ ଜନତା ଦଳ ପ୍ରତି ଅକୁଣ୍ଠ ସମର୍ଥନ ଅଛେ, ଭଲ ପାଇବାର ଅଛେ। ଆମ ନେତାଙ୍କର ପ୍ରତି ଆପଣଙ୍କର ସମର୍ଥନ ଦେଖିକିରି ବହୁତ
ଯେନ୍ ଆମେ ରହୁଛୁ, ପୁରା କରୋନା ପିରିୟଡ଼ରେ ଏଇ ଆମର ବ୍ରାହ୍ମଣପଡ଼ା ବନ୍ଦାଡ଼ି, କରଗାକଟା ବନ୍ଦାଡ଼ି ବିଚ୍ଛେଦ ହେଇଥିଲା। ସେତେବେଳେ ଆମର ଦୁଃଖ ସୁଖରେ କେହି ଠିଆ ବି ନାଇଁ ହେଇଥିଲେ, କିନ୍ତୁ ଆମର କଲିକେଶ ନାରାୟଣ ସିଂହଦେଓ ଆଜ୍ଞା ଆମକୁ ଜାଗା ଦେଇକି ଆମ ବିଷ୍ଣୁମୁଡ଼ାରେ ସମସ୍ତଙ୍କୁ ଥଇଥାନ କରି।
ତ ମେ 20 ତାରିଖ ଅଛି ଆମର ଭୋଟ, ସମସ୍ତେ ଭଲ ଭାବେ ଜାଣିଛନ୍। ମୁଇଁ
ମାନେ ସମସ୍ତେ ପାଇପାରିଛନ୍, ସମସ୍ତେ ତାର ବେନିଫିଟ୍ ମଧ୍ୟ ପାଇପାରୁଛନ୍। ଆପଣମାନଙ୍କୁ ଏଇ ବାବଦରେ ତ ନାଇଁ କହିପାରେ ଆରୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ଜାଗାରେ ପରିଚିତ ହେଇଛନ୍। ଆପଣ ଓଡ଼ିଶା ବାହାରକେ ଯାଉନ୍ ଆର୍ ସେ ଚିହ୍ନରେ ଆମେ ଓଡ଼ିଶା ବାହାରେ ବି ପରିଚିତ ହଉଛୁଁ। ତ ସେଥିର୍ଲାଗି ମୋର କହିବାର ଗୋଟେ ଜିନିଷ ଅଛେ ଯେ କି ଆମକୁ ନୂଆ ନିୟମ ଦେଇଛନ୍, ଆମକୁ ନୂଆ ଡେଣା ଦେଇଛନ୍ ଉଡ଼ବାର୍ ଲାଗି, ମା ମାନଙ୍କୁ ସଭା ସମିତିରେ ବସବାର୍ ଲାଗି ସୁଯୋଗ ଦେଇଛନ୍, କିଛି ଶିଖବାର୍ ଲାଗି ଦେଇଛନ୍।
କିଛି ହେଇପାରବା ଆଜ୍ଞାମାନଙ୍କର ମାଧ୍ୟମରେ। ତାର ଛଡ଼ା ଆଜ୍ଞାମାନଙ୍କର ଲାଗି, କଳିକେଶ ଆଜ୍ଞାଙ୍କର ଲାଗି ଆଜି 1ରୁ 21 ନମ୍ବର ୱାର୍ଡ଼ରେ ବିଭିନ୍ନ ମନ୍ଦିରମାନଙ୍କର ଲାଗି ଫଣ୍ଡସ୍ ଆସିପାରିছে, ପ୍ରାୟ 25 କୋଟି ଆସିছে, ଆପଣଙ୍କର ୱାର୍ଡ଼ରେ ବି ଆସିছে ମନ୍ଦିରମାନଙ୍କର ଲାଗି। ଆଉ ରାଜେନ୍ଦ୍ର କଲେଜ ହେଇପାରିছে, ପୃଥ୍ୱୀରାଜ ହାଇସ୍କୁଲ ହେଇପାରିছে, ଯେନ୍ଥିରେ କି ସମସ୍ତେ ପଢ଼ିକିରି ଏବେ ଗୋଟେ ଉଚ୍ଚ ପଦପଦବୀରେ ରହି ସାରିଛନ୍। ଏବେ ତକ୍ ବି ସମସ୍ତେ ସେ ଜାଗାରେ ପଢ଼ୁଛନ୍। ଆମର ହୋଟେଲ ମ୍ୟାନେଜମେଣ୍ଟର କଲେଜ ଅଛି ରାଜ ପରିବାରର ଅବଦାନରେ, ତାରପରେ ଆମର ଆୟୁର୍ବେଦିକ କଲେଜ ଅଛି, ସାର୍କିଟ ହାଉସ୍ ବି ହେଇଛି। ତାର ଛଡ଼ା ଗୋଟେ ମେନ୍ ଜିନିଷ ହେଲା ବଲାଙ୍ଗୀର ବାସୀ ଆଜି ପାଣି ପାଇପାରୁଛନ୍ତି ରାଜ ପରିବାରର ଅବଦାନ। ଯେନ୍ ଜାଗାରେ ମୁଇଁ ଥିସି ସେନେ ଅହଙ୍କାର ଲୋଭ ଥିସି, କିନ୍ତୁ ଆମର ବୋଲିକି ଯେନ୍ମାନେ କହେସନ୍ ସେନେ ସ୍ନେହ ଶ୍ରଦ୍ଧା ଥିସି, ଯେନ୍ଟାକି ଆଜ୍ଞାମାନଙ୍କର ଚିନ୍ତାଧାରା।
ଆଜି ଗୋଟେ ଯାହା ଆଲୋଚନା ହଉଥିଲା ଯେ ଜଣେ ବସ୍ତି ଉଚ୍ଛେଦ କରୁଛି ଆଉ ଜଣେ ବସ୍ତି ବସଉଛ, ଏବଂ ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରିକି ଯେନ୍ ଶାସନ ଯେନ୍ ବ୍ୟବସ୍ଥା କରିଛନ୍ ଏବଂ ସାରା ଓଡ଼ିଶାର 4 କୋଟି 4.5 କୋଟି ଜନତାଙ୍କର ହୃଦୟ ଭିତରେ ଯେନ୍ ପ୍ରବେଶ କରିଛନ୍ ଏବଂ ଯେନ୍ ବିକାଶ ଧାରା ସାରା ଓଡ଼ିଶାରେ ଆଜି ଆଗେଇ ନେଇଛନ୍, ତାହା ହେଉଛି ଅତୁଳନୀୟ। ଆଜି ବି ଆମର ଶମ୍ଭୁ ବାବୁ କହୁଥିଲେ ଯେ ଆମ ମା ମାନେ ଆଜି କେନ୍ତା ଘରୁ ବାହାରକେ ବାହାରିଲେ, ସେଟା ହଉଛି ବିଜେଡି ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେ ଆଜି ବି ଦେଖିବେ, ଏଇଟା ଗଣତନ୍ତ୍ର ସ୍ୱତନ୍ତ୍ର ଥିଲା, ରାଜେନ୍ଦ୍ର ନାରାୟଣ ଭାରତ ଆମର ସେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଦଳର ସେ ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ଦେଖମା ବୋଲେ ପଶ୍ଚିମ ଓଡ଼ିଶାର ଗଣତନ୍ତ୍ର ସ୍ୱତନ୍ତ୍ର ଗଠନ କରିକରି ବଲାଙ୍ଗୀରରୁ ସେ ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାର ଗାଦିରେ ବସିଥିଲେ କରିଥିଲେ। ଆଉ ସେ ଟାଇମରେ ରମେଶ ସିଂହ 6 ଥର ବିଧାୟକ ମୋର ବାପା ଥିଲେ ଗଣତନ୍ତ୍ର ସ୍ୱତନ୍ତ୍ର ଟାଇମର। ସେ ଜଣେ ତାଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛନ୍। ଆମେ ରମେଶ ସିଂହର ମୁଁ ମଧ୍ୟ ଗୋଟେ ପୁଅ ଅଛି। ଆମେ 2 ଜଣ, ସେ ହେଉଛି ରଜା ପରିବାର, ମୁଁ ହେଉଛି ଜମିଦାର। ଆମେ ଟିକେ ଜମି ବାଡ଼ି ଲୋକ ଥିଲେ, ଆମେ ଜମିଦାର। ସେଇ ସାରା ରାଇଫଲ ଇଏରେ ମୁଇଁ ମଧ୍ୟ ପହଲମାରେ ବଡି ବିଲ୍ଡିଂରେ ମୁଇଁ ଗୋଲ୍ଡ ମେଡାଲ ପାଇଛେ ଇଣ୍ଡିଆରେ 1984ରେ। ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆସ୍ଥା, ମୋତେ ଗୋଟେ ବିଶ୍ୱାସ ରଖିକିରି ବଲାଙ୍ଗୀର ସାଂସଦ ହିସାବରେ ମୋତେ ପ୍ରାର୍ଥୀ କରିଛନ୍। ବଲାଙ୍ଗୀର ସାଂସଦ ହିସାବରେ ପ୍ରାର୍ଥୀ ସର୍ବାଙ୍ଗୀନ ଉନ୍ନତି ଲାଗି ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରମି। ଦେଇକିରି ଆମର କଲିକେଶ ବାବୁ ଆସିକିରି ବିପଦ ବେଲକେ, ଯେ ବିପଦର ବନ୍ଧୁ ସେ ହେଉଛନ୍ ପ୍ରକୃତର ବନ୍ଧୁ, ସେ ଆସିକି ଆପଣମାନଙ୍କର ପାଖେ ଛିଡ଼ା ହେଇଛନ୍। ଏବଂ ଆଜି ବି ଆପଣ ଦେଖୁଛନ୍, ବଲାଙ୍ଗୀର ରାଜ ପରିବାରରେ କୌଣସି ରକମ ତାଙ୍କର ବଦନାମ ନାଇଁନ। ଗୋଟେ ଭଲ ସଟ ରାଜା ବି ଥିଲେ, ପ୍ରଜା ବତ୍ସଲ୍ୟ ମଧ୍ୟ ଥିଲେ। ଆଉ ସେ ବହୁତ ଲୋକେ ଥଇଥାନ ମଧ୍ୟ ବଲାଙ୍ଗୀର କରୁଛନ୍। ପ୍ୟାଲେସ୍ ଲାଇନ୍ରୁ ଆରମ୍ଭ କରି ହଜାର ହଜାର ଲୋକ ତାଙ୍କର ଜାଗାରେ ଅଛନ୍। କଲିକେଶ ନାରାୟଣ ସିଂହଦେଓ ଗୋଟେ ପ୍ରାର୍ଥୀ ହିସାବରେ ଏବଂ ସେ ସାଂସଦ ବି ଥିଲେ ଦୁଇଥର, କିନ୍ତୁ ବଲାଙ୍ଗୀରର ବିଧାୟକ ନେଇଥିଲେ। ସେ ସବୁ ଜାଗାକେ ଯାଇକି କହୁଛନ୍ତି ମୋତେ ସୁଯୋଗ ଦିଅ ବୋଲିକିରି। ଆଉ ମୁଇଁ ମଧ୍ୟ ଏଇଟା ପ୍ରଥମ ଥର ଚିନ୍ତା ତ ଯେନ୍ ହିସାବରେ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଲେଇଛନ୍, ଦେଖବାକେ ନାଇଁ ପାଉଛେ। ଏତେ ସରକାର ଆମେ ଦେଖୁଛୁ, ଏତେ ଟଙ୍କା ଏତେ ଟଙ୍କା ଦଉଛନ୍ ଯେ କହିଲେ ବି ନାଇଁ ସରେନ। ତ ସେଥିର୍ଲାଗି ଆମେ ଯେନେ ବିକାଶରେ ରହେମା, ଯେନେ ବିକାଶ ଚାଲିଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଆସ୍ଥା ବି ଅଛି, ବିଶ୍ୱାସ ବି ଅଛି। ସେ ସେଥିର୍ଲାଗି କଥାରେ ସେ ବିଶ୍ୱାସ ନାଇଁ କରନ୍, ସେ କାମରେ ବିଶ୍ୱାସ କରୁଛନ୍। ବହୁତ ଲୋକ ବହୁତ ଭାଷଣ ଦେଉଛନ୍, କିନ୍ତୁ କାମ କିଛି ନାଇଁ କରନ୍। ଆପଣମାନେ ବି ବିଭିନ୍ନ ଆମର ବକ୍ତାମାନେ ବହୁତ କଥା କହିଗଲେ ଏବଂ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକର ବିକାଶର ଧାରା ଯେନ୍ ଛୁଟୁଛେ, ଏଇଟା ସମସ୍ତେ ଜାଣି ସାରିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ କାଣା କରବାର ଲାଗିଛନ୍। ଖୋଜି ଖୋଜି କରି ଆପଣଙ୍କର ବିଭିନ୍ନ ଡେଭଲପମେଣ୍ଟ ବାହାର କରାଯାଇଛି। ଆଜି କଲିକେଶ ବାବୁ କହିବେ, ଆପଣଙ୍କର ଆଶୀର୍ବାଦରେ ଆମେ ଯଦି ଜୟିଛୁ, ଆମେ ଘରେ ରହିବାର ନାଇଁନ କି ଆମେ କୌଣସି ଜାଗାରେ ଲୁକିକି ରହିବାର ନାଇଁନ। ଆପଣମାନଙ୍କର ପାଖେ ଆପଣମାନେ ଜାଣିଛନ୍, ମୋର ଘର ବି ଖୋଲା, ଦିଲ ବି ଖୋଲା। ମୋତେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଯେନ୍ ବି ଯାହାକୁ ଭେଟି ପାରସନ୍, କୌଣସି ରକମ ବାଧା ବିଘ୍ନ ନାଇଁନ। ସାଙ୍ଗେ ସାଙ୍ଗେ ଭେଟିବେ, ସାଙ୍ଗେ ସାଙ୍ଗେ ମୋର ଦ୍ୱାରା ଯାହା ହେଲା କାମ କରିକି ମୁଇଁ ପଠାଉଛି। ସେଟା ହଉଛି ମୋର ଚରିତ୍ର।
ଗୁଣ୍ଡାଗର୍ଦି ଅପରାଧରୁ ମୁକ୍ତ କରୁ। ବଲାଙ୍ଗୀରରେ ଯେନ୍ ପ୍ରକାରର ସ୍ୱାର୍ଥର ରାଜନୀତି ଚାଲିଛି, ନିଜର ବ୍ୟବସାୟୀକୁ ବଢ଼େଇବା ରାଜନୀତି ଚାଲିଛି, ତାକୁ ବନ୍ଦ କରୁ। ଆଗାମୀ ଦିନରେ ଆମେମାନେ ଏକ ହେଇକରି ଦୁଇ ଭୋଟଟା ଆମେ ଦଉ ଶଙ୍ଖକୁ। ନବୀନ ପଟ୍ଟନାୟକ ଠିଆ ହଉଛନ୍ତି, ନବୀନ ପଟ୍ଟନାୟକ ଠିଆ ହଉଛନ୍ତି ଆମର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରୁ। ଆଗାମୀ ଦିନରେ ଯେନ୍ ପ୍ରକାର କାମଟା ସମ୍ଭବ ହେବା, ଯେନ୍ ଦାବିଟା ଆପଣମାନେ କହିବେ, ସେଟା ଆମେ ପୂରଣ କରିପାରିବୁ, ଯଦି ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ ଦେବେ। ମା ଭଉଣୀମାନେ, 17 ବନ୍ଦ ଲାଗି 250 କୋଟି ଟଙ୍କାର ପ୍ରସ୍ତାବ ଯାଇଛି ଓଡ଼ିଶା ସରକାରକୁ। 140 କୋଟି ଟଙ୍କା ଆସିଛି ପାଣି ସପ୍ଲାଏ ଲାଗି ବଲାଙ୍ଗୀର ଟାଉନରେ। ପ୍ରତ୍ୟେକ ୱାର୍ଡରେ ଆମେ ପାର୍କ ଓ ଚିଲଡ୍ରେନ୍ସ ପ୍ଲେ ଏରିଆ ବନେଇବା ଲାଗି ପ୍ଲାନ୍ କରିଛୁ। ବଲାଙ୍ଗୀରକୁ ସୁରକ୍ଷିତ କରିବା ଲାଗି ପ୍ରତ୍ୟେକ ଗଲି କୁନ୍ଦିରେ ଷ୍ଟ୍ରିଟ୍ ଲାଇଟ୍ ଆଉ ବିଭିନ୍ନ ୱାର୍ଡରେ ସିସିଟିଭି କ୍ୟାମେରାର ସୁବିଧା ଆମେ ଆଣିବୁ। ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ଅପରାଧୀମାନଙ୍କୁ ବନ୍ଦ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ମହିଳା ପୋଲିସ ଷ୍ଟେସନ ବନେଇବା ଲାଗି ଚେଷ୍ଟା କରିବୁ। ତେଣୁ ବିଭିନ୍ନ ଜିନିଷଟା ଆମମାନଙ୍କର ଯୋଜନା ହିସାବରେ ଅଛି, ପ୍ଲାନ୍ ହିସାବରେ ଅଛି, ତାକୁ ସକ୍ଷମ କରିବା ଲାଗି ଦରକାର କି ଆପଣମାନେ ଆଗାମୀ ମେ 20 ତାରିଖ ଚିନ୍ତା କରିବେ କେନ୍ ଦଳ, କେନ୍ ବ୍ୟକ୍ତି ଆପଣଙ୍କ ସାଙ୍ଗେ ଠିଆ ହେଇଛି ସୁଖ ଦୁଃଖରେ ଏ ଅଞ୍ଚଳର ବିକାଶ କରିବା। ବିରୋଧୀ ଦଳ 10 ବର୍ଷ ଏଠି ରହିଗଲେ, ବିରୋଧ ଛଡ଼ା କିଛି ଆଉ କରିନାହାନ୍ତି। ସମୟ ଆସିଛି ଆମେ ମାନେ ପରିବର୍ତ୍ତନ ହଉ।
ବିରୋଧୀ ଦଳର ବିରୋଧ ଧାରାକୁ ଛାଡ଼ିକରି ନବୀନ ପଟ୍ଟନାୟକର ବିକାଶ ଧାରା ସାଙ୍ଗରେ ସାମିଲ ହଉ। ମୋର ବିଶେଷ ବିଶେଷ ଅନୁରୋଧ, ଆଗାମୀ ମେ 20 ତାରିଖ ପ୍ରଥମ ଭୋଟଟା ସାଂସଦର ଅଛି। ସାଂସଦ ହିସାବରେ ମୋର କାକା ସିଂ ଭୋଇଜି ଠିଆ ହେଇଛନ୍ତି, ଗୋଟେ ଦକ୍ଷ ସିନିୟର କଂଗ୍ରେସ ଲିଡର। ସେ ଛାଡ଼ିକରି ଦଳଟା ଆମ ପାର୍ଟିରେ ମିଶିଛନ୍ତି, ତାଙ୍କୁ ଆପଣମାନେ ଆଶୀର୍ବାଦ ଦେବେ। ଆଉ ବିଧାୟକ ହିସାବରେ ପ୍ରଥମ ଥର ମୁଁ ଗୋଟେ ସୁଯୋଗ ପାଇଛି ବଲାଙ୍ଗୀର ମାଟିର ଏମଏଲଏ ହିସାବରେ ସେବା କରିବା ଲାଗି। ମୁଁ ଆଶା କରୁଛି ଆପଣମାନେ ଆମକୁ ଆଶୀର୍ବାଦ ଦେବେ, ଆଗାମୀ ଦିନରେ ଜୟଯୁକ୍ତ କରାଇବେ, ନବୀନ ପଟ୍ଟନାୟକର ହାତ ପଣାକୁ ଟାଣ କରି ଆମକୁ ଗୋଟେ ସୁଯୋଗ ଦେବେ ଆପଣଙ୍କ ସେବା କରିବା ଲାଗି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
କଲିକେଶ ସିଂହଦେଓ ଜିନ୍ଦାବାଦ, ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ।
ମାନେ ଯେଉଁଠି ଅଛନ୍ତି ସେ ଜାଗା କ'ଣ ଏବଂ ଲୋକଙ୍କୁ କେମିତି?
ୱାର୍ଡ ନମ୍ବର 8ରେ କନ୍ୟାକଟା ବନ୍ଦ ସାଇଡ଼୍ରେ ଯେଉଁମାନଙ୍କର ଘର ଭଙ୍ଗା ହେଇଥିଲା ଗତ କୋଭିଡ଼ ସମୟରେ, ସେମାନଙ୍କର ଏରିଆରେ ଆମେ ଅଛୁ। ଆଉ ଶହେ ଶହେ ଲେଡ଼ିଜ୍ ଆସିଛନ୍ତି। ଯେନ୍ ପ୍ରକାର ଅତ୍ୟାଚାର ହେଇଛି ବହୁତ ଲୋକଙ୍କ ଉପରେ କୋଭିଡ଼ ସମୟରେ, ଆମର କାଉନସିଲ୍ ହେଲା ପରେ ଆମେ ଘର ଭଙ୍ଗାଟା ବନ୍ଦ କରିଦେଲୁ। ଆଉ ବଲାଙ୍ଗୀର ବିକାଶଟା ବିନା କୌଣସି ଘର ଭାଙ୍ଗି ଆମେମାନେ ତାକୁ ଦେଖେଇଦେଲୁ ବିରୋଧୀ ଦଳକୁ କି ବିନା ଘର ଭାଙ୍ଗିକରି ବଲାଙ୍ଗୀର ବିକାଶ ସମ୍ଭବ, ଯେଉଁଟାକି ଆଗାମୀ ଅତୀତରେ 25 ବର୍ଷ ଆମର ତେଣୁ ବହୁତ ସଂଖ୍ୟାରେ ମା ଭଉଣୀମାନେ ବାହାରିଛନ୍ତି, ସମର୍ଥନ ଆସିଛନ୍ତି। ଆଉ ନବୀନ ବାବୁଙ୍କର ବଲାଙ୍ଗୀର ଜିଲ୍ଲାରେ ଠିଆ ହେବା ଦ୍ୱାରା ଗୋଟେ ଲହରଟା ଆସିଛି, ୱେଭ୍ଟା ଆସିଛି ବଲାଙ୍ଗୀରରେ। ମୋର ପୁରାପୁରି ଆଶା ବିଶ୍ୱାସ ଅଛି ଲୋକଙ୍କର ଆଶୀର୍ବାଦ ରହିବ ଆଉ ଦୁଇଟା ସାଂସଦ ବିଧାୟକ।